ଇଣ୍ଡିଆର ସଙ୍କଟ ମୋଚନ ସାଜିଲେ ଇଶାନ କିଶନ। ଦିନିକିଆ କ୍ରିକେଟରେ କଲେ ବଡ଼ ରେକର୍ଡ। ଭାରତୀୟ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ନିରାଶାଜନକ ପ୍ରଦର୍ଶନ ପରେ ଇଶାନ କିଶନ ଇନିଂସ ପରିଚାଳନା ଦାୟିତ୍ୱ ନେଇ ସଙ୍କଟମୋଚକ ଭାବରେ ପ୍ରଦର୍ଶନ କରିଛନ୍ତି। ଇଶାନ କିଶନ ଦିନିକିଆରେ କ୍ରମାଗତ ଚତୁର୍ଥ ଅର୍ଦ୍ଧଶତକ ପୂରଣ କରିବା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ସ୍କୋରକୁ ଆଗକୁ ନେଇଛନ୍ତି। ଇଶାନଙ୍କ ଓଡିଆଇ କ୍ୟାରିୟର ଏହା ହେଉଛି ସପ୍ତମ ଅର୍ଦ୍ଧଶତକ। ଯେତେବେଳେ ଇଶାନ ବ୍ୟାଟିଂ କରିବାକୁ ବାହାରିଥିଲେ, ଟିମ୍ ଇଣ୍ଡିଆ 48 ରନ୍ ସ୍କୋରରେ ତିନୋଟି ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ଇଶାନ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଇଶାନ କିଶନ ପାକିସ୍ତାନୀ ବୋଲରମାନଙ୍କୁ ତାଙ୍କ ଉପରେ ଚାପ ପକାଇବାକୁ ଦେଇନଥିଲେ। ରନ୍ର ଗତି ଗୋଟିଏ ପ୍ରାନ୍ତରୁ ଦ୍ରୁତ ରଖିଥିଲେ। ଏହି ସମୟରେ 66 ରନ୍ ସ୍କୋରରେ ଭାରତୀୟ ଦଳ ଶୁଭମନ ଗିଲ୍ ରୂପରେ ଚତୁର୍ଥ ଝଟକା ପାଇଥିଲେ। ଏଠାରୁ କିଶାନ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ 100ରୁ ଅଧିକ ସ୍କୋର କରି ଚାପ କମ୍ କରିଥିଲେ। ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେବାରେ ଇଶାନ କିଶନଙ୍କର ଏକ ବଡ଼ ସୁଯୋଗ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବା ପୂର୍ବରୁ ଇଶାନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇ ସିରିଜର ସମସ୍ତ ତିନୋଟି ମ୍ୟାଚ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, କିନ୍ତୁ ସମସ୍ତେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଦେଖାଯାଇଥିଲା। ତାଙ୍କର ଓଡିଆଇ କ୍ୟାରିୟରରେ ପ୍ରଥମ ଥର ପାଇଁ ଇଶାନ 5 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଛନ୍ତି। ପୂର୍ବରୁ ନମ୍ବର 3 ଏବଂ 4ରେ ସେ ଦଳ ପାଇଁ ଖେଳିଛନ୍ତି।